ଆଜି ହଠାତ୍ ମୁଁ ସେଭିଂ ହଉ ମୋର କ'ଣ ମନ ହେଲା ଆଜି ଟିକେ ଚିକେନ୍ ଖାଇବା ପାଇଁ। ମା ତ ପିଓର ଭେଜିଟେରିଆନ୍, ଯାହା ଖାଇବୁ ଆମେ ଦୁଇ ଭାଇ, ବାପା ତ ବାହାରେ ରୁହନ୍ତି। ତେଣୁକରି ହଉ ଠିକ୍ ନେଇକି ଆସିବା।
ଠିକ୍ ଅଛି, ଜଲ୍ଦି ମୁଁ ସେଭିଂ ହେଇସାରିଛି। ଦେଖନ୍ତୁ, ମୁଁ ଏବେ ପୁରା ସେଭିଂ ହେଇସାରିଛି। ଯେଉଁ ଟାଇମ୍ ଭିତରେ ମୁଁ ଚିକେନ୍ ଆଣୁଛି, ଆପଣ ସେଇ ଟାଇମ୍ ଭିତରେ ଇଣ୍ଟ୍ରୋ ଦେଖିନିଅନ୍ତୁ। ତ ଚିକେନ୍ ଏବେ ମୁଁ ନେଇ ଆସିଛି। ଦେଖନ୍ତୁ, ତାକୁ କରିବା ପାଇଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 2ଟା ନେଇଛି ମିଡ଼ିୟମ୍ ସାଇଜ୍ର ରସୁଣ, ଆଉ ନେଇଛି 1 ଇଞ୍ଚ ଅଦା, ଆଉ 4-5ଟା ଶୁଖିଲା ଲଙ୍କାକୁ ମୁଁ ଭଲ ଭାବରେ ପାଣିରେ ବତୁରେଇ ଦେଇଛି ମଞ୍ଜି ଛଡ଼େଇକି। ଏସବୁ ଜିନିଷ ମୁଁ ଅଧ କିଲୋ ମାଂସ ପାଇଁ ନେଇଛି। ଦେଖନ୍ତୁ, ଅଦା, ରସୁଣ ଆଉ ଲଙ୍କାକୁ ଆମେ ପେଷ୍ଟ କରିଦେବା। ଚାଲନ୍ତୁ, ଗ୍ୟାସ୍ ଏବେ ଜଳେଇଦେବା। ଗ୍ୟାସ୍ ଜଳେଇକି ତା ଦେହରେ କଡ଼େଇ ବସେଇଦେବା। ତ କଡ଼େଇ ଆମର ବସିଯାଇଛି। ଏବେ ଦେଖନ୍ତୁ, ମୁଁ ତରକାରୀ କରିବା ପାଇଁ କିଛି ତେଜପତ୍ର ନେଇଛି, ହଳଦୀ ଗୁଣ୍ଡ ନେଇଛି, ଚିନି ନେଇଛି, ଲୁଣ ନେଇଛି, ଆଉ ସେ ମସଲାଟାକୁ ନେଇଛି, ପିଆଜ ନେଇଛି, ଆଉ ଗୋଟେ ରସୁଣ ନେଇଛି, ଗୋଟା ରସୁଣ। ଏବେ କଡ଼େଇ ତାତିଗଲାଣି, ସେଥିରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ପାଖାପାଖି 50 ml ଦେବେ, ଅଧ କିଲୋ ମାଂସ ପାଇଁ ମୁଁ କହୁଛି ଆପଣଙ୍କୁ। 50 ml ତେଲ ଦେଇକି ସେଥିରେ ତେଲଟାକୁ ତାତିବାକୁ ରଖିବେ। ତେଲ ତାତିଗଲା ପରେ ସେଥିରେ କିଛି ଚିନି ଦେଇଦେବେ। ଦେଖନ୍ତୁ, ତେଲ ଏବେ ଆମର ତାତି ଯାଇଛି। ସେଥିରେ ମୁଁ କ'ଣ କଲି ନା କିଛି ଚିନି ଦେଇଦେଲି। ସମୟ ଚିନି ଦେଖନ୍ତୁ, ଏବେ ଚିନିରୁ ପୁରା ମାନେ କଲର୍ ଆସିଗଲାଣି। ସେଥିରେ ତେଜପତ୍ରଟା ଦେଇଦେବା। ତେଜପତ୍ରଟା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ସେଥିରେ କଟା ପିଆଜ ଗୁଡ଼ା ଦେଇଦେଲି। କଟା ପିଆଜ ଦେଇଦେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ପୁରା ଭାଜିଲି। ପିଆଜ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଥିରେ ମୁଁ ଯେଉଁ ବାଟିକି ଅଦା, ରସୁଣ ଆଉ ଶୁଖିଲା ଲଙ୍କା ରଖିଥିଲି, ସେଇ ପେଷ୍ଟଟା ଦେଇଦେଲି। ଆଉ ଗୋଟା ରସୁଣ ଗୋଟେ ଦେଇଦେଲି। ଗୋଟା ରସୁଣ ଯେଉଁ ରଖିଥିଲି, ସେଇ ଗୋଟା ରସୁଣଟାକୁ ଦେଇଦେଲି। ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଇକି ଭଲ ଭାବରେ ତାକୁ କଷିଲି। ପାଖାପାଖି 2ରୁ 3 ମିନିଟ୍ ଭଲରେ କଷିଲା ପରେ ସେଥିରେ ମୁଁ ଦେଇଦେଲି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ତାକୁ ପୁଣି 2ରୁ 3 ମିନିଟ୍ କଷିଲି। 2ରୁ 3 ମିନିଟ୍ କଷିଲା ପରେ ମସଲାର ଟେକ୍ସଚର୍ ପୁରା ବଦଳି ଯାଇଥିଲା, ମସଲାରୁ ପାଣି ମରିଯାଇଥିଲା, ସେଥିରେ ତଳୁ ଲାଗିଯାଉଥିଲା। ତେଣୁକରି ମୁଁ କ'ଣ କଲି ନା ଟିକେ ପାଣି ଦେଇଦେଲି। ପାଣି ଦେଇକି ପୁଣି 2ରୁ 3 ମିନିଟ୍ କଷିଲି। ଦେଖନ୍ତୁ, ଏବେ ମସଲାର କଲର୍ ପୁରା ଚେଞ୍ଜ ହେଇଯାଇଛି, ମସଲା ପୁରା କଷି ବି ହେଇଯାଇଛି। ସେଥିରେ କ'ଣ କଲି ନା ମୁଁ କିଛି କଟା ଆଳୁ ପକାଇଦେଲି। ଆପଣ ଯଦି ଚାହିଁବେ ଆଳୁଟାକୁ ଭାଜିକି ପକାଇ ପାରିବେ। ଯେହେତୁ ମୋତେ ଭଲ ଲାଗେନି ଆଳୁ ଭାଜିକି ପକାଇବା, ତେଣୁ ମୁଁ କଞ୍ଚା ଆଳୁ ପକାଇଲି। ଆପଣ ଚାହିଁଲେ ଭାଜିକି ବି ଆଳୁ ପକାଇ ପାରିବେ। ଆଳୁଟାକୁ କିଛି ସମୟ କଷିଲା ପରେ ସେଥିରେ କ'ଣ କଲି ନା ମୁଁ ଚିକେନଟା ପକାଇଦେଲି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍, ପୁରା ଲୋ ଫ୍ଲେମ୍ରେ ରଖିଲେ ବି ଚଳିବ, କାରଣ ତଳୁ ଆପଣ ଗୋଟେ ହାତରେ କରୁଥିବେ, ଗୋଟେ ହାତରେ ଏଠି କାମ କରୁଥିବେ, ତ ସେଇ ଟାଇମ୍ରେ ଚିକେନଟା ଲାଗିଯାଇପାରେ, ମସଲାଟା ଲାଗିଯାଇପାରେ। ତ ସେଇ ଯେତେବେଳେ ଚିକେନ୍ ଆପଣ ଚଲେଇବେ, ସେତେବେଳେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ। ତାପରେ ଚିକେନଟା ଚଲେଇବେ, ମସଲା ସାଙ୍ଗରେ ଚିକେନକୁ ଭଲ ଭାବରେ ମିଶାଇବେ। ଏବେ ଘୋଡ଼େଇକି ରଖିଦେବା କିଛି ସମୟ ପାଇଁ, ପାଖାପାଖି 5ରୁ 10 ମିନିଟ୍ ଘୋଡ଼େଇ ଦେବା, ଚିକେନ୍ ଦେହରୁ ପାଣିଟା ପୁରା ବାହାରି ଯାଉ। ତ ଆପଣ ଦେଖିପାରୁଥିବେ, ଚିକେନ୍ ତଳୁ ତଳୁ ଟିକେ ଟିକେ ପାଣି ବାହାରୁଛି। ଏଇଟା ଭଲ ମାଂସଟା ମୁଁ ଆଣିଥିଲି, ଫ୍ରେଶ୍ ମାଂସଟା, ତେଣୁକରି ଏଥିରେ ଏତେ ପାଣି ନଥିଲା। ତଥାପି କିଛି ସମୟ ଏମିତି କଷିଲା ପରେ ପୁଣି ଆଉ ଥରେ ଘୋଡ଼ାଣି ଦେବାରୁ ପୁଣି ଟିକେ ଟିକେ ପାଣି ବାହାରିଲା। ଏଇଠି ଆପଣ ଦେଖନ୍ତୁ, ଟିକେ ଟିକେ ପାଣି ବାହାରିଛି ତଳୁ। ତ ସେଇ ପାଣିଟାକୁ ମାରିବା ପର୍ଯ୍ୟନ୍ତ, ନହେଲେ ଚିକେନଟା ପୁରା ଆଇଁଷିଆ ଗନ୍ଧେଇବ। ତେଣୁକରି ଆପଣ ଏଇ ପାଣିଟାକୁ ମାରିବା ପର୍ଯ୍ୟନ୍ତ ମସଲାଟା କଷିବେ, ଚିକେନଟାକୁ ବି କଷିବେ। ଚିକେନ ଏଇ କଷା ଭିତରେ ପାଖାପାଖି 40 to 45% ସିଝି ଯାଇଥିବ। ତାପରେ କ'ଣ କରିବେ ନା ଭଲ ଭାବରେ କଷିଦେବେ ଟିକେ। ପୁଣି ତାକୁ ଘୋଡ଼ଣୀ ଦେଇକି ରଖିଦେଲି ମୁଁ କିଛି ସମୟ।
କାରଣ ଆଉ କାଳେ ପାଣି ବାହାରିବ, ମୁଁ ସେଇ ଡାଉଟ୍ରେ ରହିଯାଇଥିଲି। ଦେଖନ୍ତୁ, ଚିକେନ୍ ଏବେ ଆମର ତେଲ ଛାଡ଼ିଦେଲାଣି, ମସଲାଟା ପୁରା ଏବେ ମାନେ ଚିକେନ୍ କଷାଟା ପୁରା ହେଇଗଲାଣି। ସେଥିରେ କ'ଣ କରିବା ନା, ଆମେ ଆମର ଝୋଳ ହିସାବରେ ପାଣି ଦେଇଦେବା, କାରଣ ମୁଁ ଏଇଟା ଭାତରେ ଖାଇବି, ତେଣୁକରି ଟିକେ ଝୋଳ ରଖିବାର ମାମା କହିଥିଲା ମୋତେ। ତେଣୁକରି ମୁଁ ସେଇ ଅନୁସାରେ ପାଣି ଆଉ କିଛି କଞ୍ଚା ଲଙ୍କା ଦେଇଦେଲି। କିଛି କଞ୍ଚା ଲଙ୍କା ଦେଇକି ଗୋଳେଇ ସାରିଲା ପରେ ସେଥିରୁ ପାଣି ମୁଁ ଦେଇଦେଲି। କଞ୍ଚା ଲଙ୍କାଟା ଅପସନାଲ୍ ଅଛି, ଆପଣ କଞ୍ଚା ଲଙ୍କା ଦେଇପାରିବେ, ନ ଦେଇପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ। ତା ଦେହରେ ପାଖାପାଖି ହାଫ୍ ଲିଟର ଆପଣ ଟିକେ ଉଷୁମ ପାଣି, ପାଣିଟାକୁ ଟିକେ ଉଷୁମ କରିକି ଦେଲେ ଟିକେ ଭଲ ହୁଅନ୍ତା। ମୋ ପାଖରେ ଉଷୁମ ପାଣି ନଥିଲା, ତେଣୁକରି ମୁଁ ଥଣ୍ଡା ପାଣି ଦେଇଦେଲି। ତାକୁ ପାଖାପାଖି ଏବେ କ'ଣ କଲି ନା, ଘୋଡ଼େଇ ଦେଇକି ପାଖାପାଖି 10ରୁ 15 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେଲି। ତ ଏବେ ତରକାରୀ ଦେଖନ୍ତୁ ଫୁଟି ଯାଇଛି, ଆଳୁ ବି ସିଝି ଯାଇଛି, ଚିକେନଟା ବି ସିଝି ଯାଇଛି। ଦେଖନ୍ତୁ, ଆଳୁ ବି ପୁରା ସିଝି ଯାଇଛି, ଚିକେନ ବି ହାତ ମାରିକି ମୁଁ ଦେଖିଛି ସିଝି ଯାଇଥିଲା। ସେଇ ପରିସ୍ଥିତିରେ ଆମେ କ'ଣ କରିବା ନା, ଆମେ ଧନିଆ ପତ୍ର ଟିକେ ପକାଇଦେବା, ଆଉ ହାତରେ ତିଆରି ହେଇଥିବା ଯେଉଁ ଗରମ ମସଲାଟା ମୁଁ ସେଇଟା ପକାଇଦେଲି। ଏବେ ଦେଖନ୍ତୁ, ଚିକେନର ପୁରା ଟେକ୍ସଚର୍ ଅଲଗା ହେଇଗଲାଣି, ଝୋଳ ବି ଟିକେ ବହଳ ହେଇଗଲାଣି।
ସିମ୍ପଲ୍ ଚିକେନ ତରକାରୀଟି ଏବେ ପ୍ରସ୍ତୁତ ହେଇଯାଇଛି।
ଫାଇନାଲି ଏବେ ଆମ ରୋଷେଇ ହେଇଯାଇଛି କଡ଼େଇ ଚିକେନ। ଚାଲନ୍ତୁ ଦେଖିବା ଟିକେ କେମିତି ଟେଷ୍ଟ ହେଇଛି। ତା ସାଙ୍ଗେ କାକୁଡ଼ି ସାଲାଡ଼ ଅଛି। ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁ ରସୁଣଟା, ତା ଟେଷ୍ଟଟା ଅଲଗା ଆସୁଛି ପୁରା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଯଦି ଲାଇକ୍ ନ କରିବେ ତ ବିଦ୍ୟାରାଣ ଆଉ।